ବିଷୟରେ ବିସର୍ଜନ କରାଯାଏ। କିନ୍ତୁ ବାସ୍ତୁଶାସ୍ତ୍ରରେ ତୁଳସୀ କାଠିର ବହୁତ ଉପକାରିତା ରହିଥିବା କଥା ଲିଖିତ ଅଛି। କାର୍ତ୍ତିକ ମାସରେ ତୁଳସୀ ବୃକ୍ଷ ସଂଗ୍ରହ କରି ତା କାଠିକୁ ଘିଅ ଦୀପରେ ଘରର ଐଶାନ୍ୟ କୋଣରେ କିମ୍ବା ଅଗ୍ନିକୋଣରେ ପୂର୍ବାମୁଖୀ କରି ଜଳାଇଲେ ଆର୍ଥିକ ଅଭିବୃଦ୍ଧି ହୋଇଥାଏ। ଯେଉଁମାନେ ଆର୍ଥିକ ଅସୁବିଧାରେ ଅଛନ୍ତି, ସେମାନେ କାର୍ତ୍ତିକ ମାସ ଆରମ୍ଭରୁ ଗୋଟିଏ ଘିଅ ଡବା, ମହୁ ଡବା ଓ ଗୁଡ଼ ଡବା ଘରର ଅଗ୍ନିକୋଣରେ ରଖିବା ସହିତ ପୂର୍ବମୁଖୀ କରି ଘିଅ ଦୀପରେ ତୁଳସୀ କାଠିକୁ ବଳିତା କରି ଜାଳିଲେ ଆର୍ଥିକ ଓ ସାମାଜିକ ସ୍ଥିତି ସୁଧୁରିବା ସହିତ ମାଙ୍ଗଳିକ କାର୍ଯ୍ୟ ହୋଇଥାଏ। ଠାକୁରଙ୍କ ପାଖରେ ଏହି ବଳିତା ଜଳାଇବା ଦ୍ୱାରା ସର୍ବବିଧି ଉନ୍ନତି ହେବା ସହିତ ମାନସିକ ଶାନ୍ତି ମିଳିଥାଏ। ତୁଳସୀ କାଠିକୁ ମା ଲକ୍ଷ୍ମୀଙ୍କ ପାଖରେ ଜଳାଇଲେ ତାଙ୍କ ଆଶୀର୍ବାଦରୁ ଘର ଧନଧାନ୍ୟରେ ଭରିଯାଏ। ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା କହନ୍ତି, ଗୃହର ଐଶାନ୍ୟ କୋଣରେ ତୁଳସୀ କାଠିକୁ ଘିଅ ବଳିତା କରି ଜଳାଇଲେ ଗୃହରେ ବାସ୍ତୁ ଦୋଷ କଟିଥାଏ। ସ୍ୱାମୀ ସ୍ତ୍ରୀ ବିବାଦ, ଭାତୃ ବିବାଦ ଯଦି ମଧ୍ୟ ଦୂର ହୋଇଥାଏ। ଜାତକ ଚକ୍ରରେ ଅଶୁଭ ସ୍ଥିତି ମଧ୍ୟ ଦୂର ହୋଇଥାଏ। ତୁଳସୀ ଗଛକୁ ଘର ସାମ୍ନାରେ ପୂଜା କରାଯାଏ, କିନ୍ତୁ କାର୍ତ୍ତିକ ମାସରେ ଏହାର ସ୍ୱତନ୍ତ୍ର ଉପଚାର ବିଧି ରହିଛି। ଏହି ମାସରେ ଯଦି ପ୍ରତିଦିନ ତୁଳସୀ ଗଛର ଜଳଦାନ କରାଯାଏ, ତେବେ ମାନସିକ ରୋଗରୁ ମୁକ୍ତି ମିଳିଥାଏ। ସେହିପରି ତୁଳସୀ ପତ୍ର ଓ ମହୁ ପାନ କଲେ ଥଣ୍ଡା ଦୋଷ ଦୂର ହୋଇଥାଏ। ଘରୁ ବାହାରକୁ ଯିବା ସମୟରେ ତୁଳସୀ ଗଛର ମାଟିକୁ କପାଳରେ ଚନ୍ଦନ ଭାବେ ଧାରଣ କଲେ, ନାଭିରେ ଓ ଗଳାରେ ଲଗାଇଲେ ମନବାଞ୍ଛିତ ଆଶା ପୂରଣ ହୋଇଥାଏ ଏବଂ ଜଲ୍ଦି କାର୍ଯ୍ୟଟି ସମ୍ପାଦନ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତୁଳସୀ ମାଟିକୁ ମଥାରେ ଲଗାଇବା ଦ୍ୱାରା ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ମିଳିଥାଏ। ତୁଳସୀ ମାଟିକୁ ନାଭିରେ ଲଗାଇଲେ ଶନି, ରାହୁ ଓ କେତୁଙ୍କର ଖରାପ ଦୃଷ୍ଟି ଦୂର ହୋଇଥାଏ। ତୁଳସୀ କାଠିକୁ ଚନ୍ଦନ କରି ଗଳାରେ ଧାରଣ କଲେ ନବଗ୍ରହ କଷ୍ଟରୁ ମୁକ୍ତି ମିଳିଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ବାସ୍ତୁଶାସ୍ତ୍ରରେ ଏକଥା ମଧ୍ୟ କୁହାଯାଇଛି, ତୁଳସୀ କାଠିକୁ ସୁନା କିମ୍ବା ରୂପା ତାବିଜରେ ଭରି ଦକ୍ଷିଣ ବାହୁରେ ଧାରଣ କଲେ ଭଗବାନ ବିଷ୍ଣୁ ସର୍ବଦା ସହାୟକ ହୋଇଥାନ୍ତି। ସକଳ ପ୍ରକାର ଦୁଃଖ, କଷ୍ଟ, ଯନ୍ତ୍ରଣା ଦୂର ହୋଇଥାଏ। ତୁଳସୀ ସେବା କଲେ ଜୀବନରେ ଅତ୍ୟନ୍ତ ଶୁଭ ଲାଭ ହେବା ସହିତ ସ୍ୱର୍ଗପ୍ରାପ୍ତି ହୋଇଥାଏ। ମଣିଷ ମୃତ୍ୟୁ ସମୟରେ ତୁଳସୀ ଓ ଗଙ୍ଗାଜଳ ମିଶାଇ ପାଟିରେ ଦେଲେ ତାର ଆତ୍ମା ଶ୍ରୀ ବିଷ୍ଣୁଙ୍କ ଦେହରେ ଲୀନ ହୋଇଥାଏ ବୋଲି ଲୋକବିଶ୍ୱାସ ରହିଛି। ଯଦି କୌଣସି ଘରେ ବାସ୍ତୁ ଦୋଷ ଅଛି, ତେବେ ତୁଳସୀ ହେଉଛି ଅମୃତ ସମାନ, ଯାହା ସମସ୍ତ ବାସ୍ତୁଦୋଷ କଟାଇଥାଏ। ଯଦି କୌଣସି ଘରେ ବାସ୍ତୁଦୋଷ ଅଛି, ତେବେ ତୁଳସୀ ହେଉଛି ଅମୃତ ସମାନ, ଯାହା ସମସ୍ତ ବାସ୍ତୁଦୋଷ କଟାଇଥାଏ। ଏହିପରି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।